ମୁଁ ଆଜି ଗୋଟେ ଭିଡ଼ିଓ ଗୋଟେ କର୍ବାର୍ ଲାଗି ଯାଉଛେ। ଆରୁ ଲୋକଲୋଚନ୍କେ, ମୋର୍ ବନ୍ଧୁମାନକେ ମୁଇଁ ଗୋଟେ କଥା ବି କହେବାର୍ ଲାଗି ଯାଉଛେ। ଆର୍ ସେ କଥା ହଉଛେ, ଆମର୍ ଯେନ୍ଟାକି ପୂର୍ବତନ କଏନ୍ ଗୁଡ଼ାକ ଯେନ୍ଟା ରହୁଛେ, ପୁରୁଣା କଏନ୍ ବା ପୁରୁଣା ନୋଟ୍ ମାନେ ଯେନ୍ଟା ରହୁଛେ, ମୁଁ ଅନେକ ଭିଡ଼ିଓ ମାଧ୍ୟମରେ ମୁଇଁ ଦେଖୁଛେ, ମୁମ୍ବାଇରେ ବି ଚାଲିଛେ ଆରୁ ଆମର ଓଡ଼ିଶାରେ ବି ମୁଇଁ ଫେସବୁକ୍ରେ ବି ଦେଖୁଛେଁ, ୟୁଟ୍ୟୁବ୍ରେ ବି ଦେଖୁଛେଁ। ବାକି ଆକ୍ଚୁଆଲି ମୁଇଁ କେବେ ବି ନାଇଁ ଜାଣବାର୍ ଯେ ଏଇଟା ଆକ୍ଚୁଆଲି ସତ୍ ଘଟଣାଟା, ଏଇ ପଇସାଟା ବିକ୍ରି ହଉଛେ କୋଟି କୋଟି ଟଙ୍କା ବୋଲିକରି ମୁଇଁ ନାଇଁ ଜାଣିପାରବାର୍। କଥାଟା କାଣା ହଉଛି, ଯେନ୍ଟାକି ମୋଦି ସରକାରର ଫଟୋ ନେଇକରି ସେମାନେ ସେ ରିଜର୍ଭ ବ୍ୟାଙ୍କରଟା ତାର୍ ଆଡ୍ରେସ୍ ନେଇକରି ଏମାନେ କିଏ ବୋଲୁଛେ 56 ଲାଖ, କିଏ ବୋଲୁଛେ 1 କୋଟି, କିଏ ବୋଲୁଛେ 42 ଲକ୍ଷ, କିଏ ବୋଲୁଛେ 82 ଲକ୍ଷ। ହେଲେ ଇ ଯେନ୍ ବିଭିନ୍ନ ପ୍ରକାର ଯେନ୍ଟାକି ଲୋକମାନକେ ଭୋକ ବନଉଛନ୍, ମୋର୍ ପାଖେ ଅଛେ 30ଟା 5 ଟଙ୍କି ଟ୍ରାକ୍ଟର ବାଲା ନୋଟ୍ ଅଛେ, 5 ଟଙ୍କି ନୋଟ୍ 30ଟା ପାଖାପାଖି ରଖିଛେ ମୁଇଁ। ଆଉ ମା ବୈଷ୍ଣବୀ ଦେବୀର ବି ମୋର୍ନେ 5 ଟଙ୍କି ସିକା ବି ଅଛି। ଆର୍ ମୁଇଁ ମାକେ ବି ମୁଇଁ ଭରସା କର୍ସି। ଆର୍ ମୁଇଁ ସେ ବୈଷ୍ଣବୀ ଦେବୀର ଶିକାକେ ମୁଇଁ ବିକବାର୍ ଲାଗି ନାଇଁ ଚାହେଁବାର୍, ସେଟା ମୋର୍ ନିଜର ଇଚ୍ଛାରେ ମୁଇଁ ରଖିଛେଁ। ହେଲେ ମୁଇଁ ଅଲଗା ଭିଡ଼ିଓରେ ଆପଣକେ ମୁଇଁ ସେ ଫଟୋଟା ଆର୍ ସେ ପଇସା ଆର୍ ସେ ମାଆଙ୍କର ବୈଷ୍ଣବୀ ଦେବୀର 5 ଟଙ୍କି ସିକାଟା ଆର୍ ଟ୍ରାକ୍ଟର ବାଲା 5 ଟଙ୍କି ନୋଟ୍ ଆପଣମାନକେ ମୁଇଁ ଅଲଗା ଭିଡ଼ିଓରେ ଦେଖାବି। ହେଲେ 25 ପଇସା ଗୋଟେ ବି ବରାହ ଛାପର ଗୋଟେ ଅଛି, ମୋର୍ ପାଖେ ଅଛି, ଚାରି ପାଞ୍ଚଟା ଅଛି। ହେଲେ ଏ ଲୋକମାନେ ଯେନ୍ଟାକି ୟୁଟ୍ୟୁବରେ ବା ଫେସବୁକ୍ରେ ଯେନ୍ଟା ଛାଡ଼ୁଛନ୍ ଆରୁ ପବ୍ଲିକ୍କେ ଯେନେ ଭୋକା ବନଉଛନ୍, ସେମାନଙ୍କର କହବାର୍ ଉଦ୍ଦେଶ୍ୟ ହଉଛେ, ଗୋଟେ ଥର ମୁଇଁ ମୁମ୍ବାଇରେ ମୁଇଁ କଣ୍ଟାକ୍ଟ କରିଥିଲି, ସେ ନମ୍ବର ଗୋଟେ ପାଇଲି, ସେ ନମ୍ବରରେ ମୁଁ କଲ୍ କରିଥିଲି ଯେ ମକେ ହ୍ୱାଟ୍ସଅପ୍ କରନ୍, ଯେନ୍ ଯେନ୍ ପଇସା ମାନେ ଅଛି ସବୁ ହ୍ୱାଟ୍ସଅପ୍ କର ବୋଲି କହିଲା। ମୁଇଁ ହ୍ୱାଟ୍ସଅପ୍ କଲି। ହେଲେ ସବୁ ପଇସାକେ ମୁଇଁ ହ୍ୱାଟ୍ସଅପ୍ କଲି, ଗୋଟେ ପଇସା ବି ନାଇଁ ଛାଡ଼ି, ସବୁ 10 ପଇସା, 5 ପଇସା, 25 ପଇସା, 2 ଟଙ୍କା, ଟଙ୍କିଆ ଆରୁ 5 ଟଙ୍କିଆ ବୈଷ୍ଣବୀ ଦେବୀର ଆରୁ 5 ଟଙ୍କି ନୋଟ୍ ଟ୍ରାକ୍ଟର ବାଲାର ଯେତ୍କି ଥିଲା ସେତ୍କି ମୁଇଁ ହ୍ୱାଟ୍ସଅପ୍ କଲି। ଯେତେବେଲେ ମକେ କହିଲେ, ଯେତ୍କିଟା ମୁଇଁ ନୋଟ୍ ବା ଟ୍ରାକ୍ଟର ବାଲା ନୋଟ୍କେ ବା ବୈଷ୍ଣବୀ ଦେବୀର ନୋଟ୍ ପଠେଇଥିଲି, ସେଟାକେ ଟିକେ ଛାଡ଼ିକରି ମକେ କଲ୍ କଲେ। ହେଲେ 1 କୋଟି 44 ଲକ୍ଷ ଟଙ୍କା ମୋତେ ସେମାନେ ଦେମୁ ବୋଇଲେ। ହେଲେ 1 କୋଟି 44 ଲକ୍ଷ ଟଙ୍କା ଯଦି ମୋତେ ସେ ପଇସାଟା ଦିଆଯାଏ, ହେଲେ ମୁଇଁ କାଁ ଆଜି ଛେଲ୍ ଚରି ଯିବି? ମୋର୍ ନ ଛେଲ୍ ବି ଅଛି। ମୋର୍ ପୂର୍ବପୁରୁଷରୁ ବି ମୋର ବାପା ଛେଲ୍ ରଖିଛନ୍, ମିନିମମ୍ ବି 20-25ଟା ଛେଲ୍ ବି ଅଛି। ମୁଁ ଗୋଟେ ଭିଡ଼ିଓରେ ବି ଆପଣମାନଙ୍କୁ ମୁଇଁ ଦେଖେଇଥିଲି ମୋର ଛେଲ୍ ଚରାବାର ତାର୍ ମାନେ ସେ ଘଟଣାଟା। ମୁଇଁ କାହାକେ ମୁଇଁ ବସିକରି ନାଇଁ ରହବାର୍, ଗୋଟେ ଛେଲ୍ ଚରାବାର୍ ମୋର୍ କାମ କର୍ସି ଆରୁ ପବ୍ଲିକ୍ ସେବା ବି କାମ କର୍ସି। ହେଲେ ମୁଇଁ ଯେନ୍ ଭିଡ଼ିଓଟା ଦେଖୁଛେଁ, 1 କୋଟି 44 ଲକ୍ଷ ଟଙ୍କା ଯେତେବେଲେ ମକେ କହିଲେ, ସେମାନେ ମକେ ଗୋଟେ ଫିଜ୍ ବାନ୍ଧବା ଲାଗି କହିଲେ 500 ଟଙ୍କା। ହେଲେ ମୁଇଁ ଯେନ୍ ଫିଜ୍ଟା ମୁଇଁ 500 ଟଙ୍କା ଯେତେବେଲେ କହିଲେ, ମୁଇଁ ଗୋଟେ ଥର ମୁଇଁ ଗୋଟେକେ ମୁଁ ପଠେଇ ବି ଥିଲି, ବାକି ସେ ମହାରାଷ୍ଟ୍ର। ତାର୍ ପରେ ମକେ କୌଣସି ଆନ୍ସର୍ ବି ନାଇଁ ଦେଇ, ସେ 500 ଟଙ୍କା ମୋର ଗଲା। ଏମିତି ବି ଧୋକା ହେଇଥିଲା ହେଇଛେ ମୋର ମୋତେ। ନେକ୍ସଟ ଟାଇମ୍ରେ ମୁଁ ମୁମ୍ବାଇରେ ମୁଇଁ ଫୋନ୍ କଲି ଯେ ସେମାନେ କହିଲେ ଯେ 500 ଟଙ୍କା ଫିଜ୍ ବାନ୍ଧବାର୍ ପଡ଼ବ। ତାର୍ପରେ ଆମର କମ୍ପାନୀ ଆପଣ ପାଖେ ପହଞ୍ଚବା ବୋଲିକରି ସେମାନେ ମୋତେ କହିଲେ। ହେଲେ ଆମର ଓଡ଼ିଶାରେ କି ବି ଅଛି କି ନାଇଁ ଆଜ୍ଞା, ମୁଇଁ ଯେତେବେଲେ ମୁଇଁ ପଚରାଲି ଯେ ଆପଣ 24 ଘଣ୍ଟା ଭିତରେ ସେ ଲୋକ ପହଞ୍ଚିଯିବା ବୋଲିକରି ମୋତେ ସେମାନେ କହିଲେ। ଆରୁ 500 ଟଙ୍କା ପଠାନ୍ ବୋଲିକରି ମୋତେ ଫୋନ୍ପେ କରନ୍, ନମ୍ବରରେ ଫୋନ୍ପେ ନମ୍ବର ବି ଦେଲେ, ମୁଁ ରଖିଥିଲି। ଏଗୁଡ଼ାକ ଯେନ୍ ଜିନିଷ୍ ମାନେ ଏଇଟା ଭୋକ ବନୁଛନ୍, ପୁରୁଣା ପଇସା ମାନେ ଯେନ୍ଟାକି ଆଗ କାଲର ପଇସା ମାନେ ଯେନ୍ଟା ଥିଲା ବା ଅଛି, ସେ ପଇସା ମାନକେ ମାନେ ଲାଲଚ ଦେଖିକରି ମାନେ 500 ଟଙ୍କା ଫାଇନ୍ ନଉଛନ୍। ହେଲେ ମୋର୍ କହିବାର ଉଦ୍ଦେଶ୍ୟ ହେଉଛି, ଯେନ୍ ଯେନ୍ ଭାଇମାନେ ବି ସେ ଭିଡ଼ିଓ ବା ଫେସବୁକ୍ ବା ୟୁଟ୍ୟୁବରେ ଦେଖୁଛନ୍ ଆରୁ ସେଟାକେ ମାଇଣ୍ଡକେ ନଉଛନ୍ ବେଲେ ଆପଣ ସେ ରାସ୍ତାକେ ନାଇଁ ଯାଉନ୍। ଆକ୍ଚୁଆଲି ହେଉଛି ସବୁ ଠକମଣ୍ଡ କାମ, ସାଇବର ଠକମାନେ ଏଇଟା ମାନେ କାମ କରୁଛନ୍। ହେଲେ ଫଟୋ ସେ ଯେନ୍ ଭିଡ଼ିଓଟା ବନଉଛନ୍, ଫଟୋଟା ରହୁଛେ ଅଲଗା ଲୋକର, ଆରୁ ସେ ମୋବାଇଲ ନମ୍ବର କଣ୍ଟାକ୍ଟ ନମ୍ବର ରହୁଛେ ଅଲଗା ଲୋକ, ଆରୁ ଯେନ୍ଟା ଫୋନ୍ପେ ନମ୍ବର ଦେବେ ସେଟା ଅଲଗା ଲୋକ ରହୁଛେ। ହେଲେ କାର୍ ନାଇଁ ଯିବା କାର୍ ନାଇଁ, ଇମାନେ ଚାହିଁଲେ ସେ ମୋବାଇଲକେ ବି ବନ୍ଦ କରିଦେସନ୍, କିଛି ଗ୍ୟାରେଣ୍ଟି ନାଇଁ। ସେଥିର୍ଲାଗି ମୋର୍ ଲୋକଲୋଚନକେ ମୁଇଁ ଭିଡ଼ିଓଟା ମୁଇଁ ଆନବାର୍ ଲାଗି ମୁଇଁ ଚାହୁଁଛେ, ଆରୁ ଅନେକ ଲୋକକେ ବି ମୁଇଁ ସତର୍କ କରବାର୍ ଲାଗି ମୁଇଁ ଚାହୁଁଛେ। ଯଦି ଆପଣ ଯଦି ପୁରାନା ପଇସାରେ ଆପଣ ଯଦି ଧନୀ ହେଇଛନ୍ ବେଲେ ମୋତେ କଣ୍ଟାକ୍ଟ କରନ୍, ମୁଇଁ ବି ଆପଣକେ ମୁଇଁ ପୁରାନା ପଇସା ଦେଇପାରିବି। ଯେହେତୁ ମୋର୍ ପାଖେ ଯେନ୍ଟା ଅଛେ ମୁଇଁ ସେଟା ଦେବି। ଟ୍ରାକ୍ଟର ବାଲା ଯେନ୍ ନୋଟ୍ ଅଛି, ଗୋଟେ ନୋଟ୍କେ ସେମାନେ ଯେତ୍କି କହିଛନ୍ ତାର୍ନୁ ମୁଇଁ 100 ଟଙ୍କାରୁ ମୋକେ 25 ଟଙ୍କା ଦେବେ। ହେଲେ ସେମାନେ ଯଦି 1 ଲାଖ ଯଦି କହୁଛନ୍ ବେଲେ ମୋକେ 25,000 ଦେବେ। ଯଦି ଆପଣ ଯଦି ନେବା ଲାଗି ଯଦି ଚାହୁଁଛନ୍ ବେଲେ ଖାଲି ମାତ୍ର ମୋକେ 25,000 ଦେବେ ଗୋଟେ ନୋଟ୍କେ। ମୋର୍ ପାଖେ ଯେତ୍କିଟା ନୋଟ୍ ଅଛି ମୁଁ ସେତ୍କିଟା ନୋଟ୍ ଆପଣକେ ମୁଇଁ ଦେବି। ଆର୍ ଯେନ୍ଟା ମା ବୈଷ୍ଣବୀ ଦେବୀର ମୋର୍ ସିକା ଅଛେ, 5 ଟଙ୍କି ସିକା, ସେଟା ମୁଇଁ ଦେଇ ନାଇପାରେ। ସେଟା ମୋର୍ ମାଆଙ୍କର ଆଦେଶ ହେଲେ ମୁଇଁ ସେଟା ଦେଇପାରିବି। ହେଲେ ମୁଇଁ ମାଆଙ୍କର ଗୋଟେ ଭକ୍ତ ଏ, ଆରୁ ମୁଇଁ ସେ ମାଆଙ୍କର ଅନୁସାରେ ମୁଇଁ ସେ ସିକାଟା ମୁଇଁ ମୋର୍ ନିଜର ଇଚ୍ଛା ଅନୁସାରେ ମୁଇଁ ରଖିଛେ। ହେଲେ ଯେନ୍ଟା ବରା ଛାପରଟା 25 ପଇସା ଅଛେ, ମୁଇଁ ସେଟା ଦେଇଦେବି। ମୋତେ ଖାଲି ସେଟା 10,000 ଗୋଟେ ଦେବେ, ଗୋଟେକେ 10,000। ଗୋଟେ ଲୋକ ମୋତେ କହେଲା, ଗରିଆବନ୍ଦ ସାଇଡ଼୍ର ଲୋକ ଗୋଟେ, ଯେ 30,000 40,000 ବରା ଛାପର ବିକ୍ରି ହଉଛେ ବୋଲିକରି ମୋତେ କହିଲେ। ଯେ 30,000 40,000 କେଙ୍ଗା ଯେ ମୋତେ ସେଇଟା 10-15 ହଜାରରେ ଦେଇଦେବି, ମୋତେ 10-15 ହଜାର ଟଙ୍କା ଦିଅନ୍ ବୋଲିକରି କହିଲି। ସେ ଲୋକ ଆରୁ ଆସିଥିଲା ବେଲେ ଆସ୍ଲା, ଆରୁ ଘରକେ ଗଲା ବେଲେ ଆରୁ କେବେ ବି ଆଜି ପର୍ଯ୍ୟନ୍ତ ସେ ନାଇଁ ଫିରବାର୍ କି ନାଇଁ ଆସବାର୍ କି ଫୋନ୍ ଫାନ୍ ବି ନାଇଁ କରବାର୍ କି କଣ୍ଟାକ୍ଟ ବି ନାଇଁ କରବାର୍। ଏମିତି ଏମିତି କଥା ମାନେ ନେଇକରି ଆପଣମାନକେ ଯେନ୍ ଫେସବୁକ୍ ଆର୍ ୟୁଟ୍ୟୁବରେ ଯେନ୍ ଛାଡ଼ୁଛନ୍ ଏ ପୁରୁଣା କଏନ୍ ବାବଦରେ ନେଇକରି ସରକାର ବି ଟିକେ ନଜର କରବାର୍ କଥା। ଯେନ୍ ସାଇବର ଠକମାନେ ଯେନ୍ଟା ମାନେ ଚାଲିଛେ ସେଟା ମାନକେ ସରକାର ନଜର ବି କରବାର୍ କଥା, ତାର୍ ତଦନ୍ତ କରବାର୍ କଥା। ହେଲେ ସରକାରର ନାଁରେ ନେଇକରି ଯଦି ସେ ସାଇବର ଠକ ଯଦି ସେ କାମ କରୁଛେ ବେଲେ ସରକାର କିଛି ପିସି ପାଉଥିବା। ଯଦି ସରକାର ଯଦି ପିସି ନାଇଁ ପାଇବାର୍ ବେଲେ ସାଇବର ଠକମାନକେ ଧରବାର୍ କଥା, ପୁଲିସ ପ୍ରଶାସନ ଧରବାର୍ କଥା। ଆଜିକାଲି ସବୁଆଡ଼େ ସବୁ ନେଟ୍ ଫେଟ୍ ସବୁ ଚାଲୁଛି, ଲୋକେସନ୍ ଫୋକେସନ୍ ସବୁ ଅଛି, କେନ୍ ପାଖେ ଏଇ କାମ କରୁଛ ସେଟା ବି ନିଜେ ପ୍ରମାଣ ସହିତ ସେମାନେ ଆଡ୍ରେସ୍ ଦେଇକରି ସେ କାମ କରୁଛନ୍। ହେଲେ ସେ ମୁଇଁ ବି ଭିଡ଼ିଓ ମାଧ୍ୟମରେ ଦେଖୁଛେଁ, ସେ ଭଳିଆ କଥା। ସେଥିର୍ଲାଗି ମୁଇଁ ଲୋକଲୋଚନକେ ମୁଇଁ ଏ ଭିଡ଼ିଓଟା ମୁଇଁ ଆଣବାର୍ ଲାଗି ଚାହୁଁଛେଁ ଆର୍ ଆପଣମାନକେ ବି ମୁଇଁ ଜଣଉଛେଁ ଯେ ଆପଣ ବି ସେ କଏନ୍ ବାବଦରେ ଆପଣ ନେଇ ଫସନ୍। ନିଜର ପିଲା ଛୁଆ ଆଜ୍ଞା ଭୋକେ ସହେବେ। ଆପଣ ତାହାକେ 500 ଟଙ୍କା ବିନା ମତଲବ ଯଦି ଦେବେ, ଆପଣକେ ସେ 500 ଟଙ୍କା ଦେଲା ପରେ ଆପଣକେ 500 ଟଙ୍କା କାଣା, 5 ପଇସା ନାଇଁ ଫେରେନା। ମୋର୍ ପରିସ୍ଥିତି ବି ସେନ୍ତା ହେଇଛେ। ମୁଁ ଅନେକ ଥର ମୁଇଁ ଫୋନ୍ପେ କରିଛେଁ ଆରୁ ଇମନ୍କେ ବି ଦେଇଛେଁ। ମୁଁ ବି ସେ ଲାଲଚରେ ରହିଥିଲି। ଯଦି ଆକ୍ଚୁଆଲି ଯଦି ସତ୍ ଘଟଣା ଏ ବେଲେ 1 କୋଟି 84 ଲକ୍ଷ କାହାକେ ଲାଲଚ ନାଇଁ ଲାଗେ ଆଜ୍ଞା? ଯଦି ସେଟାକେ ବିନା ପତରର ପଇସା 5 ଟଙ୍କି କରି ଲାଖେ ଟଙ୍କା ପଡ଼ୁଛି। 5 ଟଙ୍କି ନୋଟ୍କେ ଯଦି ଲାଖେ ଟଙ୍କା ଯଦି ଦେଲେ ବେଲେ ମୁଇଁ ଆର୍ ତ 20 25ଟା ଛେଲ୍ ନୁ ଆର୍ ମୁଇଁ 50ଟା ଛେଲ୍ ଘିନିଦେବି ନା ମୁଇଁ। ଆର୍ ଗୋଟେ ଗୁର୍ଲା କରି କରି ସବୁ ମୋର୍ ଛେଲ୍କେ ମୁଇଁ ଚରାବି ନା ଆର୍ ବିଜନେସ୍ କରିବି ନା। ମୁଇଁ କେଁ କାଜେ ଆରୁ 20 20 25ଟାକେ ମୁଇଁ ଛେଲ୍ ଚରାବି? ତାର୍ ଅଧିକ ଚରାବି ପଛେ ମୁଇଁ। କଥାଟା ସେନ୍ତା ସେ ଭଳିଆ କଥା ଆଜ୍ଞା। ସେଥିର୍ଲାଗି ମୁଇଁ ଆପଣମାନଙ୍କୁ ଅନୁରୋଧ କରୁଛେଁ, ଆପଣ ଏଇ ବିଷୟରେ ନାଇଁ ଯାଉନ୍ ଆରୁ ଆପଣମାନେ ସତର୍କ ହେଇପାରତେ ରହନ୍ ବୋଲିକରି ମୁଇଁ ଆଶା କରୁଛେଁ। ଜୟ ଭାରତ, ଜୟ ହିନ୍ଦ।